ଯେମିତି ଅରାଜକତା ଏଠି ଓଡ଼ିଶାରେ, ସେମିତି ଗୁଜୁରାଟରେ ତାଠୁ ବଳିକିରି। 6 ମାସ ପରେ ସେଠି ମ୍ୟୁନିସିପାଲିଟି ଭୋଟ ହେବ। ସେ କହୁଥିଲେ 192ଟା ମ୍ୟୁନିସିପାଲିଟି ସେଠି ଏନ୍ଏସି ମିଶି 100ରୁ ଉର୍ଦ୍ଧ୍ୱ କଂଗ୍ରେସ ଆସିବ। ଗଲାଥର 10ଟା ଏମଏଲଏ ସର୍ଟ ହେଲା ବୋଲି ସରକାର ବିଜେପି କରିଥିଲା। ଏଥର ବିପୁଳ ସଂଖ୍ୟାରେ ଜିତିବେ ଆଉ ଏକକାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ ବୋଲି ଲୋକଙ୍କ ମତ, ମୋ ମତ ନୁହଁ। ଖଟିକିଆ, ମୂଲିଆ, ଛାତ୍ର, ଯୁବକ, ବେକାରୀ, ବ୍ୟବସାୟୀ, ଓକିଲ ସମସ୍ତଙ୍କ ମତ ଯାହା ଗୁଜୁରାଟରେ ଗୋଟେ ବିରାଟ ପରିବର୍ତ୍ତନ ଗୁଜୁରାଟରୁ ଆରମ୍ଭ ହେବ ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ। ମୁଁ ତାଙ୍କ ଦଳ କଥା କହିପାରିବିନି, ନବୀନ କି ମାନିବେ କି ନ ମାନିବେ। ନବୀନ କି ସେ ଭଗବାନ ଭଳିଆ ସେ ସାହୁ ପୂଜା କରୁଥିଲେ। ନବୀନ କି ସେ ଯୋଉ ଆମର ଇଏ ପ୍ରଫୁଲ୍ଲ ମଲ୍ଲିକ ପୂଜା କରୁଥିଲେ, ଏଇନା କଣ ନୃସିଂହ ସାହୁ ପୂଜା କରୁଥିଲେ। ନବୀନ ବାବୁ, ନବୀନ ବାବୁ, ଭଗବାନ ଭଗବାନ କହୁଥିଲେ। ଏଇନା କଣ ତାଙ୍କର ବେଲପତ୍ର ଖସି ପଡ଼ିଛି ନା ତୁଳସୀ ଖସି ପଡ଼ିଛି ନା ଚମ୍ପା ନା ମଲ୍ଲି ଖସି ପଡ଼ିଛି, ମୁଁ ଜାଣିପାରୁନି। ମୁଁ ତାଙ୍କ ବିଷୟରେ କହିପାରିବି। ସେ ତ ଆଉ ବିଜେଡ଼ିରେ ନାହାନ୍ତି, ସେ ବିଜେପିରେ ଯୋଗ ଦେଇଛନ୍ତି। ଆଉ ବିଜେପି ଲୋକ ପାଣ୍ଡିଆନ ବିପକ୍ଷରେ କହିବେ, ନବୀନ ବିପକ୍ଷରେ କହିବେ, କଂଗ୍ରେସ ବିପକ୍ଷରେ କହିବେ, କିଏ ଖାତିର କରୁଛି? ଏଥିରେ ଆଉ ଲୋକ ନାହାନ୍ତି। ଲୋକ ମାଇଣ୍ଡ ମେକଅପ୍ କରିସାରିଲାଣି ଯେ କମିଂ ଇଲେକ୍ସନରେ ଏକମାତ୍ର ଅଲ୍ଟରନେଟ୍ ଦଳ ହେଉଛି କଂଗ୍ରେସ ଦଳ। ଗୁଜୁରାଟରେ ଯାଇ ଯାହା ମୁଁ ଅନୁଭବ କଲି, ସେଠି ମୋଦି ଦୋଖରେ ଗାଳି ଦେଉଛନ୍ତି, ଶାହକୁ ଗାଳି ଦେଉଛନ୍ତି। ଶାହ ଗୋଟା ପାଇପ୍ ମିସ୍ତ୍ରୀରେ, ତା ଗାଁ ପାଖକୁ ଯାଇଥିଲି ମୁଁ, କହିଲେ ଗୋଟା ପାଇପ୍ ମିସ୍ତ୍ରୀ, ଯୋଉ ଡ୍ରିଙ୍କିଂ ୱାଟର ପାଇପ୍ ତା ନଟ୍ ବଲ୍ ଟାଇଟ୍ କରେ ସେ। ତା ଭାଗ୍ୟ ଭଲ, ଭାରତର ମାନେ ହୋମ୍ ମିନିଷ୍ଟର। ଆଉ ଏଇଟା ଚା ବିକ୍ରି କରେ, ତା ବିଣ୍ଡି ମରିନି। ତାଙ୍କ ଗାଁ ପାଖକୁ ଯାଇଥିଲି, ତା ଘର ଠିକି ଯାଇଥିଲୁ, ସେଇଠି ଆମେ ରହୁଥିଲୁ। ଏଗୁଡ଼ା ଏତେ ବଦନାମ, ଜମି ଗୁଡ଼ା ବିକ୍ରି କରିକିରି ଗୁଜୁରାଟରେ ପୁରା 2 ଜଣ ଯାକ ବଦନାମ। ତେଣୁ ଦରଦାମ ସେଠି ଜୋର ହୁ ହେଇ ପଡ଼ୁଛି, ଆଇନ ଶୃଙ୍ଖଳା ନାହିଁ। ଡେଲି ସେଠି ଓଡ଼ିଶା ଭଳିଆ, ଓଡ଼ିଶା ଯେମିତି ଡେଲି ରେପ୍, ଆଜି ଦେଖ ମର୍ଡ଼ର, ଗୋଟେ ଭଲ ବିଲ୍ଡରକୁ ଆଜି ମର୍ଡ଼ର କରିଦେଇଛନ୍ତି। ରେପ୍, ବାଣୀ ବିହାରରୁ ମିଳିଛି ଚରସ, ବ୍ରାଉନ୍ ସୁଗର, ଗଳି କନ୍ଦିରେ ଭୁବନେଶ୍ୱର ବିକ୍ରି ହେଉଛି। ଆଇନ ଶୃଙ୍ଖଳା ନାହିଁ, ରେପ୍ ଚାରିଆଡ଼େ, ଡକାୟତ ଚାରିଆଡ଼େ, ମର୍ଡ଼ର ଚାରିଆଡ଼େ। ଏ ଝିଅ ଗୁଡ଼ାକୁ ପ୍ରେଗନେଣ୍ଟ କରି ବସିଲେଣି, 92ଟା ଝିଅକୁ, 350 ଝିଅକୁ ଯେଉଁ ରେପ୍ କରି ମର୍ଡ଼ର କରିସାରିଲେଣି। ଯେମିତି ଅରାଜକତା ଏଠି ଓଡ଼ିଶାରେ, ସେମିତି ଗୁଜୁରାଟରେ ତାଠୁ ବଳିକିରି। 6 ମାସ ପରେ ସେଠି ମ୍ୟୁନିସିପାଲିଟି ଭୋଟ ହେବ। ସେ କହୁଥିଲେ 192ଟା ମ୍ୟୁନିସିପାଲିଟି ସେଠି ଏନ୍ଏସି ମିଶି 100ରୁ ଉର୍ଦ୍ଧ୍ୱ କଂଗ୍ରେସ ଆସିବ। ଗଲାଥର 10ଟା ଏମଏଲଏ ସର୍ଟ ହେଲା ବୋଲି ସରକାର ବିଜେପି କରିଥିଲା। ଏଥର ବିପୁଳ ସଂଖ୍ୟାରେ ଜିତିବେ ଆଉ ଏକକାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ ବୋଲି ଲୋକଙ୍କ ମତ, ମୋ ମତ ନୁହଁ। ଖଟିକିଆ, ମୂଲିଆ, ଛାତ୍ର, ଯୁବକ, ବେକାରୀ, ବ୍ୟବସାୟୀ, ଓକିଲ ସମସ୍ତଙ୍କ ମତ ଯାହା ଗୁଜୁରାଟରେ ଗୋଟେ ବିରାଟ ପରିବର୍ତ୍ତନ ଗୁଜୁରାଟରୁ ଆରମ୍ଭ ହେବ ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ।
ନବୀନକୁ କେହି ମାନୁନାହାନ୍ତି। ନୃସିଂହ ସାହୁ କହିଛନ୍ତି, ନବୀନଙ୍କ କଥା ଆମେ ଶୁଣିବୁନି। ବିଜେଡି ନେତା
ମୁଁ ତାଙ୍କ ଦଳ କଥା କହିପାରିବିନି, ନବୀନ କି ମାନିବେ କି ନ ମାନିବେ। ନବୀନ କି ସେ ଭଗବାନ ଭଳିଆ ସେ ସାହୁ ପୂଜା କରୁଥିଲେ। ନବୀନ କି ସେ ଯୋଉ ଆମର ଇଏ ପ୍ରଫୁଲ୍ଲ ମଲ୍ଲିକ ପୂଜା କରୁଥିଲେ, ଏଇନା କଣ ନୃସିଂହ ସାହୁ ପୂଜା କରୁଥିଲେ। ନବୀନ ବାବୁ, ନବୀନ ବାବୁ, ଭଗବାନ ଭଗବାନ କହୁଥିଲେ। ଏଇନା କଣ ତାଙ୍କର ବେଲପତ୍ର ଖସି ପଡ଼ିଛି ନା ତୁଳସୀ ଖସି ପଡ଼ିଛି ନା ଚମ୍ପା ନା ମଲ୍ଲି ଖସି ପଡ଼ିଛି, ମୁଁ ଜାଣିପାରୁନି। ମୁଁ ତାଙ୍କ ବିଷୟରେ କହିପାରୁନି। କିନ୍ତୁ କଂଗ୍ରେସ ଏଭ୍ରି ଡେ ରାଇଜ୍, ଚମତ୍କାର ଭାବେ କଂଗ୍ରେସ ଗାଁ ଗହଳି ଲୋକ ଆକ୍ସେପ୍ଟ କଲେଣି। ଏଇ ଯେଉଁ ଯୋଜନା ଗୁଡ଼ା କରୁଛନ୍ତି, କଲେ ସୁଭଦ୍ରା ଯୋଜନା 28ଟା ଟଙ୍କା ଦିନକୁ ପଡ଼ିବ, ସେଥିରେ ଲାଭ କ'ଣ? ଏଇ ଯେଉଁ ଆୟୁଷ୍ମାନ ଯୋଜନା, ଉପକୃତ ହେବେ 70 ବର୍ଷ ଉପରକୁ, ତଳୁ ଯେଉଁମାନେ ହେବେ, ଯେଉଁ ଭଳିଆ ନିୟମ କରିଛି ସେଥିରେ ଅଧାରୁ ଉର୍ଦ୍ଧ୍ୱ ପାଇବେନି। ଯାହା ହଉ, ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅଲ୍ ଓଡ଼ିଶାର 450, 4 କୋଟି 50 ଲୋକ ଉପକାର ପାଉଥିଲେ। ଏଥର ତ 1.5 କୋଟି, 2 କୋଟି ରହିଯିବେ, ସ୍କ୍ରୁଟିନିରେ କଟିଯିବେ। ଆୟୁଷ୍ମାନ ଯୋଜନା ଖାଲି ପେପର ଆଡ଼ଭର୍ଟାଇଜମେଣ୍ଟ ଦେଖୁନୁ, ଯୁଆଡ଼େ ଦେଖିବ। ୟାର ମୂଲ୍ୟ କିଛି ନାହିଁ। ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, କୃଷି ଯୋଉ ହତ୍ୟା, ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଏଇଥିରେ ଦଳ ସଫା। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ।
କାଲି ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଆରମ୍ଭ ହଉଥିଲା, ଏଠି ଚେୟାର ଫାଙ୍କା ପଡିଥିଲା, ଚେୟାର ପିଟାପିଟି ମଧ୍ୟ ହେଲେ।
ଲୋକ କାହିଁ ଯିବେ? କଣ ପାଇଁ?
ଏ ଯୋଜନା ଖାଲି ଧୂଆଁ ବାଣ। ଏ ଯୋଉ ନିୟମ କରିଛନ୍ତି, ଏ ଯୋଜନାରେ କିଏ ଉପକୃତ ହେବେ? କିଛି ହେବନି। ଏ ଗୋଟା ଫେଲୁଅର ଯୋଜନା। ଯାହା ହଉ, ଗୁଡ଼େ ତମ ପେପର ବାଲା, ମିଡିଆ ବାଲା ବଞ୍ଚି ଯାଉଛନ୍ତି ଆଡଭର୍ଟାଇଜମେଣ୍ଟରେ, ବଞ୍ଚି ଯାଆନ୍ତୁ। ମିଡିଆ ବାଲାକୁ ସୁବିଧା ଅଛି। ପ୍ରତିଦିନ ମେଲେଇଲେ ଦାଢି ମୋଦି, ଚିକଣ ମୋହନ। ଖାଲି ପେପରକୁ ମେଲେଇଲେ ଦାଢି ମୋଦି, ଚିକଣ ମୋହନ, ଦାଢି ମୋଦି, ଚିକଣ ମୋହନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।